ଟୁକୁରାପଶି ଉପ୍ରାବିଦ୍ୟାଳୟ ଠାରେ ବଜ୍ର ପାତ ହେବା ଯୋଗୁଁ ୭ ଜଣ ଛାତ୍ରଛାତ୍ରୀ ଗୁରୁତର। ଦେବଗଡ ଜିଲ୍ଲାରେ ପାଣିପାଗ ବିଭାଗରୁ ବର୍ଷା ହେବା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ସୂଚନା ମିଳିଥିଲା ଏବଂ ତାହା ଏବେ ସତ ହୋଇଛି। ଦେବଗଡ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କୁଟୁରାପଶି ଉପ୍ରାବିଦ୍ୟାଳୟ ଠାରେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ୧୬ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସମୟରେ ବର୍ଷା ଘଡ଼ଘଡ଼ି ହେବା ସହିତ ବଜ୍ରପାତ ହୋଇଥିଲା। ବଜ୍ରପାତ ବିଦ୍ୟାଳୟରେ ଛାତ ଫାଟିଯିବା ସହିତ ଶ୍ରେଣୀଗୃହର ଚଟାଣ ମଧ୍ୟ ଫାଟି ଯାଇଥିଲା। ବିଦ୍ୟୁତ ଉପକରଣ ପୋଡ଼ିଯାଇ ୧୦ ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିଲେ ଏବଂ ୭ ଜଣ ଛାତ୍ରଛାତ୍ରୀ ଅଚେତ ହେବା ସହିତ ସଂଜ୍ଞାହୀନ ହୋଇପଡ଼ିଥିଲେ। ବିଦ୍ୟାଳୟରେ ୭ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା ଯଥେଷ୍ଟ ଭଲ ହୋଇଯାଇଥିଲେ ଏବଂ ପରେ ଦେବଗଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଉଛି। ଦେବଗଡ ଜିଲ୍ଲା ବାରକୋଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ହଉ।
କିଟା ପାଇଁ? ଓହୋ, ଏବେ କେମିତି ଲାଗୁଛି ଝିଅ? ଚଟକ ମାରିଲା ଯେ ଗୋଡ଼ଟା ଫାଟିଗଲା ଇଏ ଠିକ ଅଛି, ଚାଲ ଚାଲ, ହଁ। ଝିଅ, ତୁମ ନାଁ କ'ଣ? କେତେ ଶ୍ରେଣୀରେ ପଢୁଛ? କୋଉ ସ୍କୁଲରେ? କ'ଣ ହେଇଥିଲା ଝିଅ ଆଜି? କ'ଣ ହେଇଥିଲା?
ସାର୍, ମୋ ନାମ ସନ୍ତୋଷ ସାମଲ, CRCC Gandhinagar. ଆଜି ସାର୍ କୁଟୁରାପଶି ପ୍ରାଥମିକ ବିଦ୍ୟାଳୟରେ 12:30 ବେଳକୁ ବର୍ଷା ଆରମ୍ଭ ହେଇଛି। 1ଟା ସମୟରେ ଏକ ବଜ୍ରପାତ ସ୍କୁଲ ରୁମ୍ ପାଖରେ ଗୋଟେ ଗଛରେ ବଜ୍ରପାତ ହେଇଛି, ଯାହାଫଳରେ ଯେଉଁ କ୍ଲାସ୍ରେ ଛୁଆମାନେ ପଢ଼ୁଥିଲେ, ଯେଉଁଟାକି ଚତୁର୍ଥ ପଞ୍ଚମ ଛୁଆ ଥିଲେ, ତୃତୀୟ ଛୁଆଙ୍କ ଦେହରେ ବାଜିଯାଇଛି। ବାଜିକି ପ୍ରଥମେ ତ 6ଟି ଛୁଆ ଆମେ ଲକ୍ଷ୍ୟ କରୁଥିଲୁ। ତାପରେ ଆଉ ଗୋଟେ ଛୁଆ ଯେତେବେଳେ ଇଏ କଲା, ବର୍ତ୍ତମାନ 7ଟା ଛୁଆକୁ ଆଣିନା ମେଡ଼ିକାଲରେ ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣି।
ହଁ, କେତେ ଖଣ୍ଡେ ଛୁଆ ଇଞ୍ଜର୍ଡ ହେଇଛନ୍?
ସାର୍, ସ୍କୁଲରେ 42 ଛୁଆ, 42ଟା ଛୁଆରୁ ଆଜି ଉପସ୍ଥିତ ଥିଲେ 38ଟା ଛୁଆ। 38ଟା ଛୁଆରୁ ଗୋଟେ କ୍ଲାସ୍ ରୁମ୍ରେ କିଛି ନାହିଁ। ଯେଉଁ କ୍ଲାସ୍ ରୁମ୍ରେ ତୃତୀୟ, ଚତୁର୍ଥ, ପଞ୍ଚମ ବସିଥିଲେ, ସେଇ କ୍ଲାସ୍ ରୁମ୍ରୁ ଆମର 16ଟା ଛୁଆ ଥିଲେ। ସେ 16ଟା ଛୁଆରୁ 7ଟି ଛୁଆ ଏନ୍ଜର୍ଡ ହେଇଛନ୍ତି।
ଟିଚର ମାନେ କିଛି?
ଟିଚର ସାର୍ କିଛି ନାହିଁ। ଯାଇକି ମଝି କୋଠିର ମଝିରେ ଯେତେବେଳେ ହେଲା, ସେଥିପାଇଁ ବୋଲି ଟିଚର ପାଖକୁ କିଛି ଏଫେକ୍ଟ, ଟିଚର ବି ଇଏ ହେଇଛି, ଏଫେକ୍ଟ ହେଇଛି, କିନ୍ତୁ ସେମିତି କିଛି ବିଶେଷ ନାହିଁ।
ବିଶେଷ ନାହିଁ।